ଆମେରିକା ଓ ନାଟୋ ସଂଗଠନରେ ଦୀର୍ଘ 20 ବର୍ଷ କାର୍ଯ୍ୟ କରିବା ପରେ ନିଜ ଜନ୍ମଭୂମି ଓଡ଼ିଶାରେ କୃଷି ଓ କୃଷକର ଉନ୍ନତି ନିମନ୍ତେ ଇଚ୍ଛା ପ୍ରକଟ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାୟସରପୁର ଗ୍ରାମର ରଶ୍ମିକାନ୍ତ ବେହେରା। ବୁଧବାର ଦିନ ଏକ ଖବରଦାତା ସମ୍ମିଳନୀରେ ସେ ଏହା ପ୍ରକାଶ କରିଛନ୍ତି। ରଶ୍ମିକାନ୍ତର ବାପା ରାୟସରପୁର ଗ୍ରାମର ରଘୁନାଥ ବେହେରା ସାଇକେଲ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ପରିବାର ଅତି କଷ୍ଟରେ ଚାଲୁଥିଲା। ଏଭଳି ପରିସ୍ଥିତିରେ ରଶ୍ମିକାନ୍ତ ମାଟ୍ରିକ ଫେଲ ହେବା ପରେ 1998 ମସିହାରେ ଘରୁ ବମ୍ବେ ପଳାଇଥିଲେ ଚାକିରି ଅନ୍ୱେଷଣରେ। ସେଠାରେ ସେ ସ୍ୱଳ୍ପ ବେତନରେ କାମ କରି ନିଜ ଗୁଜୁରାଣ ମେଣ୍ଟାଇବା ସହିତ ବାପାଙ୍କ ନିକଟକୁ ପଇସା ପଠାଉଥିଲେ। ଏହାପରେ ସେ 2002 ମସିହାରେ କୁଏତ ଯାଇଥିଲେ। ଏହି ସମୟରେ ଆମେରିକା ଓ ଇରାକ ଯୁଦ୍ଧ ବେଳେ ନାଟୋ ଏବଂ ୟୁଏସ୍ ସେନା ପକ୍ଷରୁ ପଡ଼ିଥିବା ଆର୍ମି କ୍ୟାମ୍ପରେ ତାଙ୍କୁ କାମ କରିବାର ସୁଯୋଗ ମିଳିଥିଲା।
ରଶ୍ମିକାନ୍ତ ବେହେରା, ଗ୍ରାମ ରାୟସରପୁର, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା। ଘରର ଅବସ୍ଥା ବହୁତ ଖରାପ ଥିଲା। ବାପାଙ୍କର ସାଇକେଲ ଦୋକାନ ଅଛି, ତା ଦେହରେ ଯାହା ଇନକମ୍ କରନ୍ତି, ଘର କେବଳ ଖାଇକିନା ରହୁ, ଆଉ କିଛି କରିପାରୁନା। 98ରେ ମନକୁ ଆଘାତ ହେଲା, ବାପା ଖଟୁଥିଲେ, ପଳେଇଗନି, ମାଟ୍ରିକ ଫେଲ୍ ହେଇକିନା ପଳେଇଗନି ବମ୍ବେ। ବମ୍ବେ ଗଲା ପରେ ବମ୍ବେରେ ବି ବେଶୀ ପଇସା ନଥିଲା, ଫିର୍ ବି ମନ ଟିକେ ଦୁଃଖ ହେଲା। ପଇସା ପତ୍ର ଠିକ୍ ଭାବରେ ହେଉନଥିଲା। 15-20 ଦିନ କାମ ମିଳେ, 10 ଦିନ ବି କାମ ମିଳେନା ପ୍ରାଇଭେଟରେ। ତାପରେ ଇଚ୍ଛା ପ୍ରକାଶ କରିଥିଲୁ ଫରେନ୍ ଯିବା ପାଇଁ। ଆଉ ସେଠୁ କୁଏତ ଜଣେ ଭିଜା ଦେଇଥିଲା, ଯାଇଥିଲି। ସେଠି କାମ 6 ମାସ କଲା ପରେ ଇରାକ, ଆଫଗାନିସ୍ତାନ, ଆମେରିକା ଭିତରେ ୱାର୍ ହେଇଥିଲା। ତାପରେ ସେଇଠୁ ମୁଁ ସିଲେକ୍ସନ୍ ହେଇଥିଲି। 6 ମାସ କାମ କଲା ପରେ ସେ କ୍ୟାମ୍ପରେ ଟେମ୍ପୋରାରୀ କାମ କରିବାକୁ ଯାଇଥିଲି ୟୁଏସ୍ କ୍ୟାମ୍ପରେ। 2002ରେ ଗଲି କୁଏତ, ଜୁନରେ ଗଲି, 2003 ଜାନୁଆରୀ ଫେବୃଆରୀରେ ଜଏନ୍ କଲି ୟୁଏସ୍ ବେସ୍ ନାଟୋ ସଂଗଠନରେ।
କେତେ ବର୍ଷ ହେବ କାମ କରିଛନ୍ତି?
କାମ 20 ବର୍ଷ ହେଇଗଲା। ଆଉ ସେଠୁ ସିଲେକ୍ସନ୍ ହେଇ ପରମାନେଣ୍ଟ ଭାବରେ ଦେଇକିନା ଆଫଗାନିସ୍ତାନ, ଇରାକ ସବୁ ଯାଉଥିଲି। ଆଉ ଇରାକ, ଆଫଗାନିସ୍ତାନ, କିର୍ଗିଜସ୍ତାନ, ଉଜବେକିସ୍ତାନ ଏଗୁଡ଼ା ସବୁ ବୁଲି।
ନାଟୋ ସମୟରେ ସେ ଆଫଗାନିସ୍ତାନ ଯାଇକି ନାଟୋରେ କାମ କରିକିନି ଭଲ କାମ କରୁଛି। ସେ କାମ କରିକିନି ଲୋକଙ୍କର ସେବା ବି ସେଠି କରୁଛି। ସେ ନାଟୋ ଯେଉଁ ଆମର ବ୍ରିଗେଡ଼ିୟର ମାନେ ଅଛନ୍ତି, ତାକୁ ବହୁତ ସାର୍ଟିଫିକେଟ୍ ବି ଦେଇଛନ୍ତି, ଭଲ କାମର ସାର୍ଟିଫିକେଟ୍ ବି ଦେଇଛନ୍ତି। ସବୁକିଛି ଭଲ ତାର କରୁଛି କାମ।
ଏହାପରେ ସେ ଆଉ ପଛକୁ ନ ଫେରି ନିଜର ଇଚ୍ଛା ଶକ୍ତି ଓ କାର୍ଯ୍ୟଦକ୍ଷତାର ପ୍ରମାଣ ଦେଇ ନାଟୋ ସଂଗଠନର ଜଣେ ସ୍ଥାୟୀ କର୍ମଚାରୀ ଭାବେ ଚାକିରି ପାଇଥିଲେ। ରଶ୍ମିକାନ୍ତ ପ୍ରାୟ 50ରୁ ଉର୍ଦ୍ଧ୍ୱ କ୍ୟାମ୍ପରେ ସଫଳତାର ସହ କାର୍ଯ୍ୟ କରିଥିବା ଯୋଗୁଁ ନାଟୋ ମିଲିଟାରୀ ସଂଗଠନ ପକ୍ଷରୁ ତାଙ୍କୁ 30ରୁ ଉର୍ଦ୍ଧ୍ୱ ମେଡେଲ ମିଳିଛି। ଦୀର୍ଘ 20 ବର୍ଷର ଅଭିଜ୍ଞତା ଓ ଦକ୍ଷତା ସହିତ ଦୈନିକ 12 ଘଣ୍ଟା କାର୍ଯ୍ୟ ସମ୍ପାଦନ କରିଥାନ୍ତି। ତାଙ୍କ ଆଖି ସାମ୍ନାରେ ଅନେକ ଯୁଦ୍ଧର ଛାତିଥରା କାହାଣୀ ସେ ନିଜେ ବର୍ଣ୍ଣନା କରିଛନ୍ତି।
ସେମାନେ ମୋ କାମର, ଛୋଟ ପିଲା ଏତେ ଆସି ସାହସ ସହିତ ଖଟୁଛି ଏଠି କ୍ୟାମ୍ପରେ, ସେ ବହୁତ ଖୁସି ହୁଅନ୍ତି। କାମ ବି ଭଲ କରେ, ପ୍ରଶଂସା କରନ୍ତି, ବହୁତ ଖୁସି ହୁଅନ୍ତି। ଇଣ୍ଡିଆରେ ଏତେ ସାହସିକ ପିଲା ବି ଅଛନ୍ତି, ଏତେ ଛୋଟ ପିଲା ସିଏ ଆମ ବହୁତ ଦୁଃଖ କରନ୍ତି ବି, କାମ ପସନ୍ଦ କରି ଦିଅନ୍ତି। ଆଉ
କ'ଣ ସବୁ ଦେଇଛନ୍ତି?
ଏ ମେଡ଼ାଲ ସବୁ ଦେଇଛନ୍ତି, ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଦେଇଛନ୍ତି ଭଲ।
ପ୍ରାୟ ପାଇଛନ୍ତି?
ସାର୍ଟିଫିକେଟ୍ 28ଟା, ମେଡ଼ାଲ 19ଟା।
ରଶ୍ମିକାନ୍ତଙ୍କ ଏହି କାର୍ଯ୍ୟ ପରେ ପରିବାରର ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ଘଟିଛି। ଏପରି ରଶ୍ମିକାନ୍ତ ଜଣେ ପରିବେଶ ବିତ ଭାବେ ମଧ୍ୟ ଅଞ୍ଚଳରେ ବେଶ୍ ଜଣାଶୁଣା।
ହଁ, ଏବେ ନିଶ୍ଚିତ ସ୍ୱଚ୍ଛଳ ହେଇଛି। ଆଉ ତାପରେ ଆସିଲା ପରଠାରୁ ଟିକେ ଅସୁବିଧାରେ ପଡ଼ିଯାଇଛି ସେ, ତାଙ୍କ ଦ୍ୱାରା ପଇସା ପତ୍ର ବି ନାହିଁ। ଜାଗା ବି କିଛି କିଣିଛି ଏ ବୃକ୍ଷରୋପଣ ଫୋପଣ କରିବା ପାଇଁ। ପୁଅ କାର୍ଯ୍ୟରେ ତ ବହୁତ ଖୁସି ଯେ ପୁଅ ଯେତେବେଳେ ଭଲ କାର୍ଯ୍ୟ କରିବ, ବାପ ନିଶ୍ଚିତ ଗର୍ବ ଅନୁଭବ କରିବ, ସେ ତାକୁ ଭଲ ଲାଗିବ ନିଶ୍ଚିତ ନା ଆଉ।
ରଶ୍ମିକାନ୍ତ ନିଜ ହାତରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଗ୍ରାମର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିଛନ୍ତି। ଏପରିକି ଗ୍ରାମର ଅନେକ ଲୋକଙ୍କ ସୁବିଧା ଅସୁବିଧା ସମୟରେ ସେ ସହଯୋଗର ହାତ ବଢ଼ାଇଛନ୍ତି।
ପରିବେଶ ପାଇଁ ଗଛ ଫଛ ଲଗେଇଥିଲି ଏଠି ଆମ ରୋଡ଼ରେ। ସେତେବେଳେ ହଗୁଥିଲେ ସବୁ, ଅପରିଷ୍କାର ଥିଲା ରୋଡ଼। ଗଛ ଲଗେଇଥିଲି, 10 7-8 ବର୍ଷ ହେଇଗଲାଣି ଗଛ ସବୁ ଏଠି ପୁରା ଲଗେଇଥିଲି। ଏଠୁ ମେନ୍ ରୋଡ଼ ପର୍ଯ୍ୟନ୍ତ ସବୁ ଗଛ ଲାଗିଥିଲା। ଆଉ ଗାଁରେ ଏଇ ଅସୁବିଧା ସୁବିଧା ହେଲେ ମୁଁ ଯାଏ।
ଏବେ ଯେଉଁ କୃଷି ଉପରେ
କୃଷି ଉପରେ ସେଠି ମାନେ ଦେଖିଥିନି ଖାଦ୍ୟର ଅଭାବ ବହୁତ ଥିଲା ଆଫଗାନିସ୍ତାନରେ। ସେଇଠୁ ଚିନ୍ତା କରିଥିଲି, ଆଉ ବହୁତ ସେଠି ସବୁ ରେଟ୍ ଥିଲା। ସେଇଠୁ ଚିନ୍ତା କରିଥିଲି ଚାଷ ତ କଲେ ଭଲ ହୁଅନ୍ତା, ଫରେନ୍ ପଠେଇଲେ ସାମାନ ଅଧିକ ପଇସା ଇନକମ୍ ହୁଅନ୍ତା, ଦେଶ ବି ଷ୍ଟ୍ରଙ୍ଗ ହୁଅନ୍ତା। ସେ ହିସାବରେ ମୁଣ୍ଡରେ ଚିନ୍ତା କରି ଜାଗା ବିଲ କିଣି ପକେଇଥିଲି ବହୁତ। ଆଉ
ରମାକାନ୍ତ ମଲ୍ଲିକ, ରାୟେଶ୍ୱରପୁର ପୋଷ୍ଟ। ନା, ଭଲ ପିଲାଟା, ଭଲ ପିଲାଟା, ବହୁତ ମାନେ ଗାଁର ଉପକାର ବି ବହୁତ କରିଛି। ହଁ, ଆଉ ଏଠି ଗଛ ବୁଛ ବି ରୋଡ଼ ପାଖରେ ପକାଇଥିଲା ସବୁ, ମାନେ ଭଲ। ହଁ, ତା ବ୍ୟବହାରଟା ଭଲ, ତାର ଯେଉଁ ଚାଲିଚଳନଟା ଭଲ। ସେ ବିଷୟରେ ଆମେ କହିପାରିବୁନି ଭିତରେ କେଉଁଠି କାମ କରୁଥିଲେ କି। ହଁ, ଗ୍ରାମବାସୀଙ୍କୁ ସହଯୋଗ କରନ୍ତି, ଗ୍ରାମବାସୀକୁ ବହୁତ ମାନେ ଜୀବନ ଦେଇପାରନ୍ତି।
ଏବେ ରଶ୍ମିକାନ୍ତ ନିଜ ଜନ୍ମଭୂମି ଓଡ଼ିଶାକୁ ଫେରି କୃଷି ଓ କୃଷକର କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକଟ କରିଛନ୍ତି। ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଯଦି ତାଙ୍କ ଦକ୍ଷତାର ପ୍ରମାଣ ନେଇ ତାଙ୍କୁ କିଛି ସହଯୋଗ କରନ୍ତେ, ତେବେ ସେ ନିଜ ଅଞ୍ଚଳ ପାଇଁ କିଛି କରିପାରିବେ ବୋଲି ଆଶା ରଖିଛନ୍ତି।
ସରକାରଙ୍କ ପାଖରେ ନିବେଦନ ଏଇଆ ଚାହୁଁଛି, ଯଦି କିଛି ସାହାଯ୍ୟ ସୁବିଧା ଚାଷ ପାଇଁ ମୋତେ ମିଳନ୍ତା, ଚାଷକୁ ଆଗକୁ ବଢ଼ାନ୍ତି। ଆଉ ନଚେତ ସରକାରଙ୍କୁ ରିକ୍ୱେଷ୍ଟ କରିବି, ଯଦି ଏହା ଦ୍ୱାରା କିଛି ନହେଲା, କାମ ଫାମ କେଉଁଠି ଯଦି ଗୋଟେ ଦିଅନ୍ତେ କରିବି। ଆଉ ଜବ୍ ଫବ୍ ଯଦି ମିଳନ୍ତା, ସହଯୋଗ ମିଳନ୍ତା, କରନ୍ତି। ଆଉ
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।